ଜଗତସିଂହପୁର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ଶାରଳା ପୀଠରେ ପୂର୍ବ ଧାରା ଅନୁଯାୟୀ ପୂଜା ଚାଲିବ। ବିଭାଗୀୟ ଆସିଷ୍ଟାଣ୍ଟ କମିଶନରଙ୍କ ପରବର୍ତ୍ତୀ ନିର୍ଦ୍ଦେଶ ନ ଆସିବା ଯାଏଁ ଏଭଳି ପୂଜା ଚାଲିବ ବୋଲି ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ନିଷ୍ପତ୍ତି ହୋଇଛି। ଏଥିସହ ବଡ଼ପଣ୍ଡା ପଦ ଉଚ୍ଛେଦ ପାଇଁ ସରକାରଙ୍କୁ ଚିଠି ଲେଖାଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ଏହି ନିଷ୍ପତ୍ତିକୁ ଗୋଟିଏ ପକ୍ଷ ଗ୍ରହଣ କରିଥିବା ବେଳେ ବଡ଼ପଣ୍ଡା ଏହି ନିଷ୍ପତ୍ତିକୁ କୋର୍ଟରେ ଅପିଲ କରିବେ ବୋଲି କହିଛନ୍ତି। ପୂଜା ଅଧିକାରକୁ ନେଇ ଦୁଇ ବରିଷ୍ଠ ସେବାୟତଙ୍କ ମଧ୍ୟରେ ଲାଗିଥିବା ବିବାଦରୁ ଗତ 2 ଦିନ ତଳେ 3 ଘଣ୍ଟା ମାଙ୍କର ନୀତି ବନ୍ଦ ରହିଥିଲା। ସମସ୍ୟା ସମାଧାନ ପାଇଁ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଦୁଇ ସେବାୟତଙ୍କ ସହ ମନ୍ଦିର ସହ ଜଡ଼ିତ ବିଭିନ୍ନ ପ୍ରଶାସନିକ ଅଧିକାରୀ ଉପସ୍ଥିତ ଥିଲେ।
ନିର୍ଦ୍ଦେଶ ହେଇଛି ଯେ ଆମର ଆସିଷ୍ଟାଣ୍ଟ କମିଶନର ଯାହା ନିର୍ଦ୍ଦେଶ ଦେଇଛନ୍ତି, ତେଣୁ ସେ ନିର୍ଦ୍ଦେଶକୁ ଯେପର୍ଯ୍ୟନ୍ତ ଉପର କୋର୍ଟରୁ କୌଣସି ତାକୁ ନିର୍ଦ୍ଦେଶ ତା ଉପରେ କିଛି ଆସିନାହିଁ, ତେଣୁ ସେ ନିର୍ଦ୍ଦେଶଟି ବର୍ତ୍ତମାନ ଆଦେଶଟି ବଳବତ୍ତର ରହିଛି। ତେଣୁ ସେଇ ହିସାବରେ ଯିଏ ପୂଜା କରିବା କଥା, ଯାହାର ନିର୍ଦ୍ଦିଷ୍ଟ ପାଳି ଅଛି, ସ୍ୱତନ୍ତ୍ର ପାଳି, ସେ ସ୍ୱତନ୍ତ୍ର ପାଳି ହିସାବରେ ସେମାନେ ପୂଜା କରିବେ ଏବଂ ସେ ପୂଜା କରିବା ପାଇଁ ଯଦି କିଏ ବାଧା ଦେଲା ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଜିଲ୍ଲାପାଳ ତାହା ତ ନିର୍ଦ୍ଦେଶ ଦେଇଛନ୍ତି। ଅବଶ୍ୟ ଯେହେତୁ ଜଣେ ମାନ୍ୟବର, ସେ ତ ତାଙ୍କୁ ମାନିବାକୁ ପଡ଼ିବ ତାଙ୍କ କଥାକୁ, ଆଉ ତାଙ୍କ କଥାକୁ ତ ମୁଁ ମାନିଛି। ଆଉ ଅପିଲ ପାଇଁ ମୁଁ ରେଡ଼ି ହେଇ ଅଛି, ଅଲରେଡ଼ି ଅପିଲ ବି କରିଛି।
ସମାଧାନର ବାଟ OA 2011, ଆମେ ଯେଉଁ 30/2011 ଫାଇଲ୍ କରିଥିଲୁ, ତାର ଯେଉଁ କପି, ଅର୍ଡ଼ର କପି ଆସିଛି, ସେ ଅର୍ଡ଼ର କପିକି ଆନାଲିସିସ୍ କରି ଦେଖିଲେ ଯେ ସେଟାକୁ ଉଭୟ ପରିବାର, ଆମର ଯେଉଁ ବଡ଼ପଣ୍ଡାର ଦୁଇଟି ବ୍ରାଞ୍ଚ ଅଛି, ସେ ଦୁଇଟି ବ୍ରାଞ୍ଚକୁ ସମାନ ଭାଗରେ ଭାଗ କରିଦେଇକିରି ଆମକୁ ପ୍ରତ୍ୟେକ ପରିବାରକୁ ଗୋଟେ ଗୋଟେ ଅଲ୍ଟରନେଟିଭଲି କରିବା ପାଇଁ କଲେକ୍ଟର ନିର୍ଦ୍ଦେଶ ଦେଲେ।